ଭାଇ, ମାଛ କିଣା ସରିଲା, ଯାଉଛି। ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ଆଶା କରୁଛି ଆପଣ ଭଲରେ ଥିବେ। ବର୍ତ୍ତମାନ ମୁଁ ଏବେ ଘରେ ଅଛି ଆଉ ମାଛ ଉପରେ ଆଜି ରୋଷେଇ ହେବ ବ୍ଲଗ୍ଟା। ତ ମାଛ କେଉଁଠି ଆସୁଛି ଆଉ ଭୁବନେଶ୍ୱର କେଉଁ ଜାଗାରେ ମାନେ ଶସ୍ତାରେ ମାଛ ମିଳୁଛି ଆଉ କେଉଁଠି ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ତାର ଅଛି, ଆଉ ମୁଁ ସେଠିକି ଆଜି ଯିବି ମାଛ କିଣିବା ପାଇଁ। ଆଉ ମୋ ସହିତ ଗୋଟେ ସ୍ପେଶିଆଲ ଲୋକ ଯାଉଛନ୍ତି, ତାଙ୍କୁ ମୁଁ ପରେ ଦେଖିବି କେଉଁ ଲୋକ। ଚାଲ, ଲେଟ୍ କାହିଁ କରିବା। ବାହ। ପହଞ୍ଚିଗଲୁ ଜୟଦେବାର ଓଭରବ୍ରିଜ୍ ତଳେ। 4 ନମ୍ବର ଯାଉଛୁ। କଣ ମାଛ ଆଣିବୁ? କଣ ମାଛ ଆଣିବୁ?
ଶସ୍ତାରେ ମିଳିବ ମାଛ, ମାଛ ନେଇକି ଆସିବା। ମାଛ ଭଜା, ପଖାଳ ଭଜା ଖାଇବା।
କଣ ରୋଷେଇ ଆଜି କଣ?
ପଖାଳ ଭାତକୁ ମାଛ ଭଜା।
ଆଉ କଣ?
ଆଉ ଶାଗ ଭଜା।
ପୁରା ଦେଶୀ ଖାଇବା ଆଜି ରୋଷେଇ ହବ ଘରେ। ଆଉ ଆମ ମ୍ୟାଡ଼ାମ୍ ଭାଇ, ବିଶ୍ୱାସ କରିବନି, 6ଟାରୁ ପୁରା ଲଙ୍କା। କାଟିଦବା। ବହୁତ ମାନେ ଶୀତ ଲାଗୁଛି, ହାଲକା ଶୀତରେ ବହୁତ ମଜା ଲାଗୁଛି। ହଁ। ଦେଖିପାରୁଥିବେ ଭାଇ, ଏଇଟା ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ପୁରା ରେଟ୍ ଦିଆଯାଏ। ଆସ।
हाँ, सुरमई एक पीस ले लीजिए।
ହୁଁ। ଆଜି କ'ଣ ହବ ରୋଷେଇ ବୋଉ?
ଶାଗ ଭଜା।
ଏଇଟା କ'ଣ ପକେଇବୁ ଏଇଟା ଦେଖି?
କୋଶଳା ଶାଗ, ବାଇଗଣ।
ଏପଟେ ଆମର ବୋଉ ଶାଗ ସହିତ ବାଇଗଣ, କୋଶଳା ଶାଗକୁ ବାଇଗଣ ଭଜା ଏପଟେ ବୋଉ ପ୍ରସ୍ତୁତି କରୁଛି। ଆଉ ଆମ ସେପଟେ ଆଶା, ଏପଟେ ଆମର ଆଶା ମାଛ ଧୁଆ ଧୋଇ କରୁଛନ୍ତି ରୋଷେଇ।
ଏମିତି ହେଇଛି ଖାଇବା।
ବଢ଼ିଆ ହେଇଛି। ମାଛ ତରକାରୀ, ମାଛ ଘାଣ୍ଟ, ଡାଲମା, ଶାଗ ଭଜା, ପିଆଜ।
କାଲି।